3 ଏକର ଖଣ୍ଡେ ସବୁ ଗଛ ହେଲାଣି, ଯୋଉ ବର୍ଷା ହେଇଗଲା, ଗଛ ମିଳିଗଲା ଜାଗା ଯୋଉ ଦୀପ ଦୀପ ଦେଖି।
ଡବଲ ବୁଣିଲେ।
ଇଏ ଚାଉଳ ପାମ୍ପଡ଼।
ଚାଉଳ ପାମ୍ପଡ଼ ବୋଲି ପଡ଼ିଯାଉଛି। ଖାଇବାଟା ବଢ଼ିଆ ଲାଗିଲା ନାଇଁ? ଚାଲ, ଖାଇବା ପିଇବା ଶେଷ, ଏବେ ଚାଲିଲୁ। ନୂଆ ମୁଗଟା 80 ଟଙ୍କା। ବାପା କହୁଛନ୍ତି କେଉଁ ପୁରୁଣା ମୁଗ କେଉଁଠି ଘରେ ଅଛି ବୋଲିକା।
ଆମର ନାହିଁ ବେଶୀ।
ଧର, ଏଇଟା ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏତେ ଛୋଟ ଛୋଟ।
ହଁ, ଦେଶୀ ମୁଗଟା ଆଉ ଛୋଟ ହବ।
ଶୁଖିବାକୁ ପଡ଼ିବ ପୁରା ନା?
ଆରେ, ଏଇଟା ରହିବ ନା ଆଉ?
ରହିବ, ବର୍ଷା ହବ।
ନା, ପୁରୁଣାଟା ଡାଇରେକ୍ଟ ନେଇଯିବି।
ପୁରୁଣା ନେଇ କ'ଣ କରିବୁ?
ଆଚ୍ଛା, ଆଉ ଏଇ ନୂଆଟା 80 ଟଙ୍କା ଦେବେ କଣ କହୁଛନ୍ତି?
ହଁ, ନୂଆଟା ଏଥିରୁ ଗୋଟେ କାମ କରୁଛି, ଏଥିରୁ ନେଇଯାଉଛି 8 କିଲୋ ଖଣ୍ଡେ, ପୁରୁଣା ନେଇଯାଉଛି 2 କିଲୋ ଖଣ୍ଡେ। ନା, 5 କିଲୋ 5 କିଲୋ କରିଦେବି। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ସେ ମୁଗ ଅମଳ ହେଉଛି। ବର୍ତ୍ତମାନ ଦେଶୀ ମୁଗ ମିଳିଛି, ମୁଁ ଏଇଠୁ ବର୍ତ୍ତମାନ ନେଇକି ଯିବି। ଇଏ ହେଲା ନୂଆ ମୁଗ, ଆଉ ମାଉସୀ ଆମକୁ ଦେବେ ପୁରୁଣା ମୁଗ। ଏ ନୂଆ ମୁଗରୁ 5 କିଲୋ ଦିଅ, ପୁରୁଣା ମୁଗରୁ 5 କିଲୋ ଦିଅ, ପୁରେଇ ଦିଅ ଆମର, ମୁଁ ନେଇଯିବି। କେତେ ଏରିଆ ଖଣ୍ଡେ ମୁଗ ହେଇଛି? କେତେ ଏକର ଖଣ୍ଡେ?
ମୁଗ ହେଇଥିଲା 3 ଏକର ଖଣ୍ଡେ, ସବୁ ଗଛ ହେଲାଣି, ଯୋଉ ବର୍ଷା ହେଇଗଲା, ଗଛ ମିଳିଗଲା ଜାଗା ଯୋଉ ଦୀପ ଦୀପ ଦେଖି।
ଡବଲ ବୁଣିଲେନି କି?
ଡବଲ ବୋଲେ ଖାଲି ଗଛ ତ ଥିଲା, ଆଉ ସେ ଫୋପାଡ଼ି ଦେଲୁ ଉପରେ ଏମିତି, ହେରା ହେଲାନି ଆଥରା ଗୁଡ଼ା।
ଏରା ସେମିତି ଫୋପାଡ଼ି ଦେଲା କି ଚାଷ କରିକି।
ଚାଷ କରି ଯିଏ ବୁଣି ଦେଇକି ଭଲ ହେଇଛି।
ଭାରି ପରିଶ୍ରମ କିନ୍ତୁ ନା?
ପରିଶ୍ରମ ନୁହଁ।
ଆଉ ତାକୁ ଦେଖ, ଓପାଡ଼ିବ ପୁଳା ପୁଳାକି, ତାକୁ ଏଠିକି ଆଣିବ, ପୁଣି ଏଠି ଶୁଖେଇବ, ପୁଣି ତା ବାଡ଼ା, ପୁଣି ତାକୁ ସେଠୁ ଝଡ଼ା।
ନହେଲେ ବେଶୀ ବେଙ୍ଗଳା ପକେଇ ଦିଅନ୍ତି ନା ଆଉ।
ବେଙ୍ଗଳା ପରେ ଏ ଯୋଉ ବଳଦ ଥିଲେ, ବଳଦରେ 4 ଦିନ 5 ଦିନ ଆଇଲ, ବଳଦ ବୁଲେଇଦେଲ, ସଇଲା କଥା।
ଆଉ ଏଇନା ତ ବଳଦ ନଥିବ?
ବଳଦ ଏବେ ଅଛି ହଳ ଯେ, ହଳ ଶଳା ବୁଲିବେନି ଡେଙ୍ଗି ଶଳା ଭାରି।
ବାବା, କିଲୋ କେତେ ଟଙ୍କା ନା?
30 ଟଙ୍କା ନାହିଁ।
କିଲୋ?
ଏ 5 କିଲୋ ଜାଣ ଏଇଟା ଥୋଇଲୁ।
ଧରିବା।
ପାକିଂ କରିଦେବା ଡେକ୍ଚିଟା କେତେ?
ଖାଲି ଟିକେ, ହଁ, ଆଉ ସେଇଟା ପ୍ୟାକିଂ ହେଇଯିବ। ଦେଖନ୍ତୁ ଏହା କେତେ ବଡ଼ ଆଳୁ ଦେଖିଲେ? ଆପଣ ତ ଦେଖେଇଲି ତାଙ୍କର ଯେଉଁ ଘର, ସେ ଘରେ ତ ଆପଣ ତ ଦେଖେଇଲି।
5 କିଲୋ ଲେଖା ହବ ଏଇଟା କଣ?
ଆଇଲ ଟିକେ ମାଉସୀ, ଖୋଲିଦେଲ ତ। ସାଙ୍ଗମାନେ, ଖରାବେଳେ ମନ୍ଦିରରୁ ଆସିକି, ଯେଉଁ ଯାଇଥିଲି ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର, ସେଠୁ ଆସିକି ଖାଇ ପିଇକି ଆସିକି ଟିକେ ବହୁତ ହାଲିଆ ଲାଗିଲା, ଆସିକି ଟିକେ ଶୋଇପଡ଼ିଲି। ବର୍ତ୍ତମାନ ଉଠିଲିଣି, ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି ଟିକେ ଆମର ପାଖରେ ରଘୁନାଥ ଜୀଉଙ୍କ ମନ୍ଦିର ଅଛି ଓଡ଼ଗାଁ। ଏଇଟା ହେଉଛି ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ଓଡ଼ଗାଁ, ଏଇଟା ନୟାଗଡ଼ର। ତ ସେଇଠି ଅଛି ମୁଁ ବର୍ତ୍ତମାନ। କାରଣ ଆମ ଶ୍ୱଶୁର ଘର ହେଉଛି ଓଡ଼ଗାଁ, ଠିକ୍ ଅଛି, ମାନେ ବାବୁଙ୍କ ଘର ହେଉଛି ଓଡ଼ଗାଁ। ତ ଏଠିକି ଯିବା, ମନ୍ଦିର ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ, ମୁଁ ବି ଦର୍ଶନ କରିବା ସହିତ ସହିତ ଆପଣ ବି ଦର୍ଶନ କରନ୍ତୁ। ଚାଲନ୍ତୁ।
ମନ୍ଦିର ପାଖରେ। ଚାଲନ୍ତୁ ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର। ଚାଲ।
ପାଣି ଆସୁନି।
କୋଉଠି ପାଣି ନୁହଁ? ଆସ।
ଦୀପ ନେବାନି?
ମୋର ଦୀପ ଅଛନ୍ତି, ଦିଅନ୍ତୁ ଆମକୁ ଦୁଇଟା। କେଇଟା ଦୀପ ଆମ ନେବା?
ଚାରିଟା ଦେଇଦିଅ।
ଚାରିଟା ଦୀପ ଦିଅ। କେତେ ପଇସା କି? 20 ଟଙ୍କା।
ଆଉ ନେବ?
ଆଉ କ'ଣ?
ଆଉ ଗୋଟେ, ଆଉ ଗୋଟେ ଦିଅ। ଏଇଟା ମଙ୍ଗଳା ମନ୍ଦିର। ତୁ ଇଏ ପଇସା ଦଉଛୁ ତୁ।
ହଁ, ମୁଁ ଏଇଥିରୁ ନିଅ। ଦୀପ କିଣା ହେଇଗଲା।
ମୁଁ ଆଉ ତମକୁ କ'ଣ ପଚାରିବି? ମୋ ବୋଉ ପିଲା।
ନାଇଁ ନା, ଝିଅ।
ଝିଅଟା।
ଝିଅ ଚୌଦ୍ୱାର।
ହଁ, କୋଉ ପଟେ ଲଗେଇଲ?
ଏଇ ଲଗେଇବୁ, ସେଠି ଲଗେଇବୁ। ଲଗେଇବୁ ନା ରଘୁନାଥ।
ଯିବା।
ଟିକେ ବସୁନ ଲକ୍ଷ୍ମୀ ମନ୍ଦିର ଟିକେ।
ତ ଆମେ ବର୍ତ୍ତମାନ ଆସିଛେ କେଉଁଠିକି?
ପିଇସି ଘରକୁ।
ପିଇସି ଘରକୁ ଆସିଛୁ। ତାଙ୍କର ଦେଖନ୍ତୁ, ଆମକୁ ଦେଇଛନ୍ତି ଖାଇବା ପାଇଁକା। ଏଇଟା କ'ଣ ଅଛି କି ପାମ୍ପଡ଼?
ଇଏ ଚାଉଳ ପାମ୍ପଡ଼।
ଚାଉଳ ପାମ୍ପଡ଼ ବୋଲି ପଡ଼ିଯାଉଛି ଏଇଟା।
ସିଏ ବି ଖୁଦ।
ଏଇଟା ଖୁଦ ପାମ୍ପଡ଼।
ଇଏ ଖୁଦ ନଳି, ଇଏ କ'ଣ କହନ୍ତି, ଖୁଦ ମୁଡ଼କି।
ହଁ, ଦେଖନ୍ତୁ ପଡ଼ିଯାଉଛି କେମିତି। ଇଏ ରହିଲା ପକୁଡ଼ି। ଏ ରହିଲା ପକୁଡ଼ି। ନେ ନେ, ଖା ନେ। ଆଗେ ଏଇଟା ଖାଇବା କହୁଛୁ ତ? ଆଗେ ଏଇଟା ଟିକେ ଟେଷ୍ଟ କରିବା କେମିତି ହେଇଛି। ବୋଉ, ନିଅ ନିଅ ମା। ଆଉ ଆଜି ବଢ଼ିଆ ଲାଗୁଛି ଯେ ଖାଇଲା। ଟିକେ କାଶ କାଇଁ ଆଉଛି? ଏଇ ଜିନିଷଟା କୋଉଠି ମିଳୁଛି? ଏଇ ଜିନିଷଟା କୋଉଠି ମିଳୁଛି?
ନାନୀ କରୁଛି, ନେଇଯିବା ଟିକେ ମୁଠାଏ।
କରିଛନ୍ତି?
ଘରେ କରିଛନ୍ତି ନା।
ଆମକୁ ଦିଟା ଦବ, ଆମକୁ ଦିଟା ଦବ ଏଥିରୁ। ବଢ଼ିଆ ଲାଗୁଛି ନା? ବହୁତ ଟେଷ୍ଟି।
I ଆସୁନୁ, ଆ ଟିକେ ନେ ଆ। ପକୁଡ଼ି, ପକୁଡ଼ି।
ଗୋଟେ ଗିନା ନା।
ସେ ହାତରେ ଧରି ତ ଖାଇଦେବ, ତୁ ଜାଣିନୁ ସେ ଆଇ ଖାଏ। ଏ ଅଜା ପାଇଁ ଦିଅ। ଅଜା ହାତରେ ଦିଅ। ଏ ଅଜା ପାଇଁ ତ।
ନାଇଁ ନାଇଁ।
ଏ ଦେଖିଲୁ, ନାଇଁ, ତୁ ଏତେ ଦେ ନା।
ରାକ୍ଷୀ ଆଉ କ'ଣ ବରା?
ମାମା, ଆସ, ଖାଇବା ଆସ।
ଇଆଡ଼େ ପିଇସା, ଇଆଡ଼େ ମଉସା। କଣ?
କେମିତି?
ଡାକୁ ଡାକେ।
ପିଇସା କେମିତି, ମଉସା କେମିତି?
ହଁ, ମୋ ଝିଆରୀ ନା ମାମୁଁ ଝିଅ, ମାମୁଁ ଭାଇର ଝିଅ।
ଗୋଟାକ ଭଉଣୀ ଯେ।
ଚା ତ ଖାଇଯିବୁ କହୁଛନ୍ତି ତ।
ପକୁଡ଼ିଟା ବହୁତ ବଢ଼ିଆ ହେଇଛି।
ସିଏ ଆଈ ଯୋଗୁ ଆଇର ଛୁଇଁକି ତାଙ୍କର ଆଗ୍ରହ, ଯୋଉଥିରେ ହେଲେ ଛୁଇଁଟେ ପକେଇବ।
ହଁ।
ହଁ।
ତମେ ଖାଅ।
ହଁ।
ତୁ ଖା ଖା, ମାମା କହିଲା ବା, ମାମା କହିଲା ଖା।
ଖାରେ।
ଚାମଚ ଦେବେ, ଚାମଚ।
ନାଇଁ ମ, ଚାମଚ ନାଇଁ ନାଇଁ ନାଇଁ।
କେତେବେଳେ ତମ ଘରକୁ ଆସିବି।
ନାଇଁ ଲୋ ପୁଅ, ନାଇଁ, ମୋତେ ଚାମଚ ଦରକାର ନାହିଁ।
ତରକାରୀ ଦେଲନି ଅର୍ଜୁନକୁ ନା?
ସେ ଖାଇବେ ରୁଟି ତରକାରୀ, ରୁଟି ହେଲେ ଖାଇବେ ତରକାରୀ।
ବଢ଼ିଆ ଲାଗୁଛି ତରକାରୀଟା।
ଆଁ?
ହୁଁ।
ଭଲ ଲାଗୁଛି ଜାଣି ସେ କଣ।
ସତରେ ବଢ଼ିଆ ଲାଗୁଛି।
ତରକାରୀ ଖାଉନୁ ନା?
ଭଲ ଲାଗୁଛି ତରକାରୀଟା। ମଟର, ବାଇଗଣ, ଆଳୁ।
ନହେଲେ ପକୁଡ଼ି ଦିଅ।
ଆଉ ଦେନି ନାନା, ଆଉ ଦେନି ନାନୀ, ନାନୀ ଆଉ ଦେନି। ତୁ ଖାଇବୁ ଜାଣି। ଆଇକି ଦିଟା ଦେ, ଆଇକି ଦିଟା ଦେ।
ସାରୁ, କଖାରୁ।
ଆଉ ଦେନା, ଆଉ ଦେନା, ଆଉ ଦେନା, ଜମା ଦେନା।
ସବୁ ଜିନିଷ ପଡ଼ିଛି।
ଆଉ କଦଳୀ ପକେଇଥିବ କଣ?
ମିକ୍ସ ତରକାରୀଟା ଆଉ।
କଦଳୀ ପକେଇନି, କଳା ହେଇଯାଉଛି କଦଳୀ ବୋଲି।
ଆଇ ଦାନ୍ତରେ କିଛି ହଉନି, ସେ ତାର ଟିକେ ଚୁଚୁମି ଟିକେ ଛୁଆଇଁ।
ଏ ଛୁଇଁ ବୁଡେଇକି ସେ ଯୋଉଥିରେ କିଲୋଟେ କିଣିଛନ୍ତି ସକାଳେ 40 ଟଙ୍କା ଦେଇକି ଏ ଛୁଇଁ।